ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଦେଖୁଛନ୍ତି ପଛପଟେ ଦୁଇ ବିଡ଼ା ଥୁଆ ହେଇଛି, ସେସବୁ ଝାଡ଼ି ଝୁଡ଼ିକି ବର୍ତ୍ତମାନ ଓଦା କରିକି ରଖିଦେଇଛି। ତ ଆଜି ଯେହେତୁ ଆମର ଧନୁ ସଂକ୍ରାନ୍ତି, ତ ସେଥିପାଇଁ କଚଡ଼ା ଯେଉଁ ଧାନ କଟାକଟି ବନ୍ଦ। ତ କେବଳ ଆଜି ଆମର ଯେଉଁ ପରମ୍ପରା ରହିଛି ଗାଁ ଗହଳିରେ, ତ ବନ୍ଧାଯାଏ। ତ ଗୁରୁବାର ସଂକ୍ରାନ୍ତିରେ ଏସବୁ ଦିନରେ କଟାଯାଏନି। ତ ସେଥିପାଇଁ ଆମର ଅଲରେଡ଼ି ଦେଖୁଛନ୍ତି ବାନ୍ଧିକି ରଖିଛି। ତ ମୁଁ ବର୍ତ୍ତମାନ କିଛି କ'ଣ ଖାଇବା ପାଇଁ କହୁଛନ୍ତି, ଚକୁଳି ଫକୁଳି ହେବ। ତ ଚକୁଳି ଖାଇ ତାପରେ ଆମର କଚଡ଼ା ବାନ୍ଧିବାକୁ ଯିବା। ଆଉ ଆମର ମେରୀ ପୂଜା ବି ମଧ୍ୟ ହେବ। ତ କେତେବେଳକୁ ହେବ? ସନ୍ଧ୍ୟାବେଳକୁ ମେରୀ ପୂଜା। ତ 4ଟା 5ଟା ବେଳକୁ ଆମର ମେରୀ ପୂଜା ହେବ, ଯେଉଁଟାକି ଆଗେ ସବୁ ଘରେ ମୂଆଁ ତିଆରି କରୁଥିଲେ। ତ ବର୍ତ୍ତମାନ ତ ଆଉ କରୁନାହାନ୍ତି, ଯେଉଁଟାକି ଗାଁରେ ଆଣୁଛନ୍ତି ବୁଲେଇକି ବିକିବା ପାଇଁ, ତ ତାଙ୍କ ପାଖରୁ ରଖିଦେଉଛନ୍ତି। ତ ବୋଉ କାଲି ସେମିତି କିଣିକି ରଖିଥିଲେ ମୂଆଁ। ଦେଖୁଛନ୍ତି ମେରି ଏପଟେ ଥୁଆ ହେଇଛି। ଏଠି ଲିପାଲିପି ହେବ ଆଉ ପୋତା ହେଇକି ପୂଜା ବି ମଧ୍ୟ ହେବ। ସେଇଟା ଆମର ବାନ୍ଧି ବୁନ୍ଧି ଧାନ ବାନ୍ଧିକି ଆସିଲା ପରେ ତ ଦେଖିବା। ତ ବର୍ତ୍ତମାନ ଖାଇବା, ଖାଇଲା ପରେ ଆମର ଯେଉଁ ଠାକୁରାଣୀ ତଳ ବିଲ ଅଛି 3 ଗୁଣ୍ଠ, ତ ସେଠି ସେ ଜାଗାରେ ହିଁ କଚଡ଼ା ବାନ୍ଧିବା ପାଇଁ ଯିବା। ଏଇନା ଜନ୍ମ ହେଲୁ? ହଁ। ତ ଇଏ ଆମ କାଜଲ ଆସିଯାଇଛି ସକାଳୁ ସକାଳୁ। ତ ତାଙ୍କ ଜନ୍ମଦିନ, ଆଜି ଜନ୍ମଦିନ। ହଁ, ତ ଜନ୍ମଦିନ ସକାଳୁ ସକାଳୁ ନୂଆ କପଡ଼ା ପିନ୍ଧିକି ପଳେଇ ଆସିଛି। ପିଠା ଦେଇଯାଇଛୁ ଘରେ? ପିଠା କ୍ଷୀରି ସବୁ ଦେଇଛୁ? ଆଉ ପିଠା କ୍ଷୀରି ସବୁ ଦେଇକି ତ ବର୍ତ୍ତମାନ ଦେଖୁଛନ୍ତି ପଳେଇ ଆସିଛି ସକାଳୁ ସକାଳୁ ନୂଆ କପଡ଼ା ପିନ୍ଧିକି। ତ ନମସ୍କାର ହେବ ବୋଲିକି ଅପେକ୍ଷା କରିକି ରହିଛି, ମୁହଁ ଧୋଇକି ଆସିଲେ ନମସ୍କାର ହେବ। ହଉ, ଘରେ ଅଛନ୍ତି। ଓହୋ। ତ ନା କାଜଲ, ତ ତାର ଜନ୍ମଦିନ ଥିଲା, ତ ସକାଳୁ ସକାଳୁ ମଧ୍ୟ ଆଣି ଆମ ଘରେ ପିଠା ଆଉ କ୍ଷୀରି ଦେଇଯାଇଛି। ତ ନୂଆ କପଡ଼ା ପିନ୍ଧିକି ତ ନମସ୍କାର ହେବାକୁ ଆସିଥିଲା ସମସ୍ତଙ୍କୁ। ତ ଯେଉଁ ପିଠା କ୍ଷୀରି ଦିନ ଖାଇବା, ତା ସହିତ ଆମର ବି ମଧ୍ୟ କିଛି ହବ ଚକୁଳି ଖାଇକି। ତ ତାଙ୍କର ଦେଇଥିଲେ ଯେଉଁ କାଜଲ ଜନ୍ମଦିନ, ତ କ୍ଷୀରି ଇଏ ଦେଖୁଛନ୍ତି। ତା ସହିତ ଇଏ ଚକୁଳି ଖାଇ ଦୁଇଟା ଦୁଇ ଜଣ ଖାଇମୁ। ତାପରେ ଆମର ବି ମଧ୍ୟ ଚକୁଳି ହେଉଛି, ଖାଇବା, ତାପରେ ବିଲକୁ ଯିବା। ତ ଇଏ ବର୍ତ୍ତମାନ ଆମର ଯେଉଁ ଧନୁ ସଂକ୍ରାନ୍ତି ତ ଖୋଳା ହେଉଛି। ତ ଇଏ ଯେଉଁ ପୋତା ହେବ ମେରୀ ପୂଜା ପାଇଁ। ତ ଇଏ ବର୍ତ୍ତମାନ ଦେଖୁନି ସେ ଗାତ ଖୋଳା ହେଇଗଲା। ତାପରେ ଇଏ ମେରୀ ଆମର ପୋତିଦେବ। ତ ବୋଉ 3ଟା 4ଟା ବେଳକୁ ଆମର କେମିତି କ'ଣ ପୂଜା ହେବ ବୋଉ କରିବେ। ତ ମୁଁ କରିବେ କି ମୁଁ କରିବି କ'ଣ ହେବ ଦେଖିବା। ବର୍ତ୍ତମାନ ଗାଡ଼ି ଧୁଆ ଧୁଇ କରୁଛି ଏଠି। ତ ସକାଳେ ଆଜି ସଂକ୍ରାନ୍ତି, ଗାଡ଼ି ପୂଜା କରିବ। ତ ପୂଜା କରି ତାପରେ କୁଆଡ଼େ ଭଡ଼ାରେ ଯିବେ। ଗାଡ଼ି ଚଲାଉଛୁ? ଏ ତାକୁ ଓଦା କରିଦେଲା। ତ ଇଏ ତ ଗାଡ଼ି ଧୁଆ ଧୁଇ କରୁଛନ୍ତି। ତ ଏପଟେ ରହିଲା ଦେଖୁଛନ୍ତି ଆମ ଗାଁ। ତ ଏବେ ବର୍ତ୍ତମାନ ଆମେ ବାହାରି ଯିବା ବିଲକୁ। ବିଲରେ ପହଞ୍ଚି ତ ଦେଖୁଛନ୍ତି ମୋ ହାତରେ ଛଣ, ଆଉ ବିଲକୁ ଯିବା। ତ ପହଞ୍ଚିବା, ତାପରେ ବନ୍ଧାବନ୍ଧି ଆରମ୍ଭ କରିବା। ବନ୍ଧା ସରିଲାନି, ତ ଆହୁରି 1 2 3 4 5 6 7 8 9, ଆହୁରି 9 10 ପାଇ ଭଳିଆ ଅଛି। ତ ଆମର ବନ୍ଧା ହେବା ଛଣ ଯେଉଁଟା ସରିଗଲା। ତ ବାପା ବର୍ତ୍ତମାନ ଯିବେ, ତ ନେଇକି ଆସିବେ। ତ ପୁଣି ତାପରେ ବନ୍ଧା ହେବା। ତ ଏପଟେ ଦେଖୁଛନ୍ତି ମଧ୍ୟ ଆମର ବାଜେଇ ଆମରି ଗାଁର, ସେ ବାନ୍ଧୁଛନ୍ତି। ଆଉ ଅକ୍ଷୟହର ବିଲ ଆମରି ଗାଁର, ତ ସେ ତାଙ୍କର ଲୋକ କରିକି ବାନ୍ଧୁଛନ୍ତି। କ'ଣ ବାଜେଇ ସରିଯିବ ଆଜି ନା କ'ଣ? ବାଜେଇ ସରିକି ଯିବ? ହଁ, ଆଉ କେତେ ବାନ୍ଧିବ? ଓ ଏଥିରେ ମଜୁରୀରେ ଆଇଛ? ଆଇଲନି କେତେବେଳୁ? ଓ 2 ଗୁଣ୍ଠୁ ବାନ୍ଧିକି ସିଆଡ଼ୁ ଆଇଛ? ଓହୋ ଓହୋ। ତ ଏପଟେ ଦେଖୁଛନ୍ତି ତ ଧାନ ବାଡ଼ଉଛନ୍ତି। ତ ଏପଟେ ତ ଦେଖାଯାଉଛି ଆମର ଓଳାଶୁଣୀ ଗୁମ୍ଫା।
ସରିଯାଇଥିଲା, ବାପା ବର୍ତ୍ତମାନ ଛଣ ନେଇକି ଆସିଲେ। ତ ହାତରେ ମୁଆଁ ଆଣିଛନ୍ତି। ତ ଆମର ଧନୁ ସଂକ୍ରାନ୍ତି, ସେଥିପାଇଁ ଘରେ ମୁଆଁ ପୂଜା ହେଇଥିଲା, ତ ମୁଆଁ ନେଇକି ଆସିଛନ୍ତି। ତ ଇଏ ଦେଖୁଛନ୍ତି। ଗୋଠା ବନ୍ଧା ହେଇଯାଇଛି। ତ ଯିବା ଘରକୁ, କାରଣ 12ଟା ହେଇଗଲାଣି। ତ ଖିଆପିଆ କିଛି ହେବ, ଆଉ କ'ଣ ରୋଷେଇ ହେଇଛି ଦେଖିବା। ତାପରେ ଆମର ଖଳାରେ ମେରି ପୂଜା ବି ମଧ୍ୟ ହେବ। ତ ଏପଟେ ବାନ୍ଧୁଛନ୍ତି ସବୁ ଯୋଗିଆ ଦା, ଆମର ବାଜାଇ ହେରିକା ସେପଟେ ସବୁ ଆମ ବିଲ ପାଖରେ ବାନ୍ଧୁଛନ୍ତି। ତ ଚାଲନ୍ତୁ ଯିବା ଘରକୁ। ତ ଇଏ ଧାନ ସେଠି ଚାଲିଛନ୍ତି। ଆମର ଆଜି ସଂକ୍ରାନ୍ତି ବୋଲି ତ ଅରୁଆ ଡାଲମା ହେବ, ଖିଚୁଡ଼ି, ଅରୁଆ ଭାତ ଡାଲମା, ଏ ଡାଲମା ବସିଛି। ତ ଅରୁଆ ଭାତ ଡାଲମା, ତ ଇଏ ଡାଲମା ବସିଛି। ଆଉ ବୋଇ ମଧ୍ୟ ଏପଟେ ଆମର ମେରି ମୁଁ ପୋତିଥିଲି, ତ ବୋଉ ପୁରା ଲିପାଲିପି କରିଦେଇଛନ୍ତି, ତ ଖାଲି ପୂଜା ହେବ। ତ ଚାଲନ୍ତୁ ଗାଧେଇ ଆସିବା। ଆସିଲା ପରେ ତ ଶୋଇଛନ୍ତି, ତ ରୋଷେଇ ଚାଲିଛି। ତାପରେ ଆମର ରୋଷେଇ ସରିଲା ପରେ ଖାଇବା। ପିତ୍ତଳ ହାଣ୍ଡିରେ ଆମ ଡାଲମା, କାରଣ ଆଗେ ଠାକୁର ଘରେ ପୂଜା ହେବ।
ନାଇଁ ନାଇଁ।
ଏ ନଡ଼ିଆ କରାହେଉଛି, ଯେଉଁଟାକି ଡାଲମାରେ ପଡ଼ିବ। ଭାତ ହେଇଯାଇଛି, ତ ଭାତ ଘୋଡ଼ା ହେଇକି ଅଲରେଡ଼ି ରହିଛି ଆମର ଅରୁଆ। ଗାଧା ପାଧା ସରିଲାନି, ତ ଡାଲମା ଛୁଙ୍କ ହେଲା ପରେ ଖାଇବା। ଇଏ ଆମର ବର୍ତ୍ତମାନ ରୋଷେଇ ସରିଯାଇଛି। ତ ଅରୁଆ ଡାଲମା, ତ ଇଏ ଅରୁଆ, ସେପଟେ ଆମର ଭଜା, ତ ଡାଲମା ଘୋଡ଼ା ହେଇକି ରହିଛି। ତ ବର୍ତ୍ତମାନ ଆମେ ଆଗେ ଆମର ଠାକୁର ଘରେ ପୂଜା ଯିବ। ତ ଇଏ ବଢ଼ା ହେଲା ଠାକୁରଙ୍କ ପାଇଁ। ତ ଇଏ ବର୍ତ୍ତମାନ ଆମର ଠାକୁର ଘରେ ପୂଜା ହେବ। ତାପରେ ବାପା ତାଙ୍କର ଶୋଇଛନ୍ତି। ତ ଇଏ ଆମର ଠାକୁର ଘର, ତ ଏଇଠି ରହିଲା, ପୂଜା ହେବ। ତ ଆମର ପତ୍ର ପଡ଼ିଗଲା। ତ ବୋଉ ବର୍ତ୍ତମାନ ବାଢ଼ିବ ଭାତ। ବର୍ତ୍ତମାନ ଆମର ଡାଲମା ଏପଟେ ବୋଉ ଭଜା ନେଉଛନ୍ତି, ତ ଏପଟେ ଡାଲମା ବଢ଼ା ହେଉଛି। ତ ଇଏ ବାପାଙ୍କର ବଢ଼ା ହେଇଗଲା। ଇଏ ଯେଉଁ ଆସିଲା ଆମର ଠାକୁର ଘର ଆଗେ ଭୋଗ ହେଇଥିଲା। ତ ଇଏ ମୋର ବଢ଼ା ହେଇଯାଇଛି, ତ ସେଠି ବାପାଙ୍କର ଡାଲମା ଆଳୁ। ଆଉ ତମର କ'ଣ?
କଦଳୀ ଆଳୁ ଭଜା।
କଦଳୀ ଆଳୁ ଭଜା, ଆମର ପାଣି କଖାରୁ ଡାଲମା, ଶାଗ ଆଳୁ ପଡ଼ିକି ହେଇଛି ଭାତ। ତ ମୋର ଏଇ ମଧ୍ୟ ତ ଖାଇବା। ଇଏ ଆମର ମେରି ପତା ତ ମେରି ଚାରିପଟେ ସବୁ ଝୋଟି ପଡ଼ିଯାଇଛି। ସକାଳେ ମୁଁ ମେରି ପୋତିକି ଯାଇଥିଲି, ତ ତାକୁ ତାପରେ ବହୁତ ଭଲ ଭାବେ ଲିପାଲିପି କରିଦେଇଥିଲେ। ତାପରେ ଏବେ ଝୋଟି ପଡ଼ିଗଲା। ତ ଧାନ ବି ମଧ୍ୟ 5-7 ବିଡ଼ା ହେବ କି 2 ଘଣ୍ଟା 8 ବିଡ଼ା ପାଖାପାଖି ହେବ। ତ ତାକୁ ସାଇଡ଼ରେ ରଖାହେଇଛି। ତ ଆମର ଯେଉଁ ଧନୁ ସଂକ୍ରାନ୍ତିରେ ତ ମେରି ପୋତା ହେଇ ତ ଏଠି ମୁଆଁ ରଖିକି ପୂଜା କରାଯାଏ। ତ ଦେଖିବା କ'ଣ ପୂଜା କରୁଛନ୍ତି, ଆଣିଲେ ଦେଖିବା।
କହୁନା, ବୁଢା ଲୋକ ବସି ନ ପାରୁନି।
ତ ଇଏ ବୋଉ ମୁଆଁ ନେଇ ଆସିଲେ,